ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଭିଡ଼ିଓ ଅପଲୋଡ଼ କେମିତି କରିବେ, ଥମ୍ବନେଲ୍ କେମିତି ଲଗାଯାଏ, ଟାଇଟେଲ୍ ଡିସ୍କ୍ରିପ୍ସନ୍ କେମିତି ଲଗାଇବେ, ତା ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତିକା ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଜିମେଲ୍ରେ ଆପଣ ୟୁଟ୍ୟୁବକୁ ଲଗ୍ଇନ୍ କରିଥିବେ, ସେଇ ଯେଉଁ ଲୋଗୋ ଆପଣଙ୍କର, ସେ ଲୋଗୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ your channel, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଏଇଭଳିଆ ଆପଣଙ୍କର ଆସିଯିବ, ଲୋଗୋ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମରେ ଏ ଯେଉଁ ପେନସିଲ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ୟାମେରା ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଟେକ୍ ଫଟୋ। ତ ଆପଣ ଡାଇରେକ୍ଟ ଫଟୋ ଉଠେଇକି ଆପଣ ଲୋଗୋ ଲଗାଇ ପାରିବେ। ତାପରେ ଦେଇଛି ଚୁଜ୍ ଫ୍ରମ୍ your photo. ତ ଆପଣ ଗ୍ୟାଲେରୀରୁ ବି ଫଟୋ ଆପଣ ଲଗାଇ ପାରିବେ। ଯଦି ଆପଣ ଲୋଗୋ ବା ଫଟୋ ରଖିଛନ୍ତି ଗ୍ୟାଲେରୀରେ, ତାକୁ ବି ଆପଣ ଲଗାଇ ପାରିବେ। ତ ଚୁଜ୍ ଫ୍ରମ୍ ଫଟୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେକୌଣସି ଗ୍ୟାଲେରୀ ଫଟୋ ବା ଲୋଗୋ ଯଦି ଆପଣ ବନେଇଛନ୍ତି, ସେ ଲୋଗୋ ବି ଆପଣ ଲଗେଇ ନିଅନ୍ତୁ। ଫଟୋ ଲଗେଇ ନେଉଛି, ସେ ଫଟୋକୁ ଆପଣ ରୋଟେଟ୍ କରିପାରିବେ। ସେଭ୍ ଟୁ ପ୍ରୋଫାଇଲ୍ ଉପରେ ତାପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲୋଗୋ ଲାଗିଯାଇଛି। ତ ତାପରେ ଏଠି ଦେଖିଛି ନେମ୍, ଆପଣ ନାଁ ଚେଞ୍ଜ କରିପାରିବେ। ଏ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କଟ୍ କରିକି ଆପଣ ନାଁ ବି ଲେଖିପାରିବେ। ମୋର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ମୋବାଇଲ୍ ଟିଭି। ତ ସେମିତି ଆପଣ ଲେଖିକି ଆପଣ ଓକେ କରିଦିଅନ୍ତୁ। ଚ୍ୟାନେଲ୍ ନାଁ ଏଇଭଳିଆ ଆପଣ ଚେଞ୍ଜ କରିପାରିବେ। ତ ମୁଁ ଏଇ ଚ୍ୟାନେଲ୍ରେ ଖାଲି ମୋବାଇଲ୍ ଟିପ୍ସ ଦେବି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏ ଲେଖିଛି ଡିସ୍କ୍ରିପ୍ସନ୍। ତ ଡିସ୍କ୍ରିପ୍ସନ୍ରେ ଆପଣ ଚ୍ୟାନେଲ୍ରେ କେଉଁ କେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ତା ବିଷୟରେ ଆପଣ ଲେଖିପାରିବେ। ଚ୍ୟାନେଲ୍ରେ ଆପଣ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠି ଆପଣ ଚ୍ୟାନେଲ୍ରେ ଲେଖିପାରିବେ ଯେ ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋବାଇଲ୍ ଟିଭି ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ରେ ଆପଣ ମୋବାଇଲ୍ ଟିପ୍ସ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ବହୁତ ସାରା ବି ଆପଣଙ୍କର ମନ, ଆପଣଙ୍କ ଇଚ୍ଛାରେ ଆପଣ ବହୁତ ସାରା ଏଇଠି ଆପଣ ଡିସ୍କ୍ରିପ୍ସନ୍ ଲେଖିପାରିବେ। ଲେଖିଦେଲା ପରେ ତାପରେ ଦେଖନ୍ତୁ, ଏଠି ଲେଖାହେଇଛି privacy, keep all my subscription private। ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଦେଇଛି। ଆପଣ ଯେଉଁ ଅଦର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଯଦି ଆପଣଙ୍କର ଚ୍ୟାନେଲରେ ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ୟାକୁ ଆପଣ ଅଫ୍ କରିପାରିବେ। ଏଇଟା ଅଫ୍ କରିଦେଲେ ଆପଣଙ୍କ ଚ୍ୟାନେଲରେ କୌଣସି ଲୋକ ବି ଦେଖିପାରିବନି ଯେ ଆପଣ କାହାକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ତ ତାପରେ ଫ୍ରେଣ୍ଡ, ଆପଣ ବ୍ୟାକ୍ ଆସନ୍ତୁ। ତ ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଲେଖା କ୍ରିଏଟ୍, ସେ କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ create short, upload video, go live। ତ ଅପଲୋଡ଼ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ତାପରେ ଆପଣ ଯେଉଁ ଭିଡ଼ିଓ ଆପଣ ସୁଟ୍ କରିଥିବେ, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ଟାଇଟେଲ୍, ତାପରେ ତଳେ ଡିସ୍କ୍ରିପ୍ସନ୍, ଆଡ୍ ଡିସ୍କ୍ରିପ୍ସନ୍। ଆପଣ ପ୍ରଥମରେ ଏଠି ଟାଇଟେଲ୍ ଆପଣ ଦେଇଦିଅନ୍ତୁ। ତ ଯେମିତି ମୁଁ ଗୋଟେ ଟାଇଟେଲ୍ ଦେଇଦେଉଛି, ମୋବାଇଲ ଟିପ୍ସ। ଦେଇଦେଲା ପରେ ଏ ଟାଇଟେଲ୍କୁ ଆପଣ କପି କରିନିଅନ୍ତୁ। କପି କରିକି ଡିସ୍କ୍ରିପ୍ସନ୍ରେ ପୋଷ୍ଟ କରିଦିଅନ୍ତୁ। ପୋଷ୍ଟ କରିଦେଲା ପରେ ତାପରେ ଫ୍ରେଣ୍ଡ, ଏଠି ଆପଣ ଡିସ୍କ୍ରିପ୍ସନ୍ରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେ ଭିଡ଼ିଓର ବିଷୟରେ ଆପଣ ଏଠି ଲେଖିପାରିବେ। ଯେମିତି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ ମୋବାଇଲରେ ଏଇ ସେଟିଂ, ଏଇ ସେଟିଂ, ଏଭଳିଆ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ଦେଇପାରିବେ। ଦେଇଦେଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍, ଫେସବୁକ୍ ଲିଙ୍କ୍, ଯେକୌଣସି ଭିଡ଼ିଓର ଲିଙ୍କ୍ ଆପଣ ଦେଇପାରିବେ ବି, ପ୍ଲେଲିଷ୍ଟ ଦେଇପାରିବେ, ହ୍ୟାସଟ୍ୟାଗ୍ ଲଗେଇ ପାରିବେ। ତାପରେ ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ ଭିଜିବିଲିଟି, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ପବ୍ଲିକ୍, ଅନଲିଷ୍ଟ, ପ୍ରାଇଭେଟ୍। କ୍ଲିକ୍ କରିକି ଆପଣ ଭିଡ଼ିଓ ଅପଲୋଡ଼ କରିବେନି। ପବ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ବି ହେବନି, ଭ୍ୟୁଜ୍ ବି ଆସିବନି, ଭିଡ଼ିଓ ଭାଇରାଲ୍ ବି ହେବନି। ତ ଆପଣ ସବୁବେଳେ ଅନଲିଷ୍ଟ ବା ପ୍ରାଇଭେଟ୍ ରଖିକି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ମୁଁ ଅନଲିଷ୍ଟ ରଖୁଛି, ପାରିବେ। ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ତ ପ୍ରଥମରେ ଆପଣ ଯଦି ଛୋଟ ପିଲାଙ୍କ ପାଇଁ, ତାହେଲେ ୟେସ୍ ମେଡ୍ ଫର୍ କିଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର 18ରୁ ଉର୍ଦ୍ଧ୍ୱ, ମାନେ ବଡ଼ ଲୋକଙ୍କ ପାଇଁ ଯଦି ଆପଣଙ୍କର ଭିଡ଼ିଓ, ତାହେଲେ ନୋ ମେଡ୍ ଫର୍ କିଡ଼୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଆଡ଼ଭାନ୍ସ ସେଟିଂ, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଯଦି ଛୋଟ ପିଲାଙ୍କ ପାଇଁ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ତାପରେ ଅପଲୋଡ଼ ଭିଡ଼ିଓ, ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ଭିଡ଼ିଓ ଅପଲୋଡ଼ ଚାଲିଛି, ଟିକେ ୱେଟ୍ କରନ୍ତୁ। ତ ଆପଣଙ୍କର ନେଟ୍ ଇଣ୍ଟରନେଟ୍ ଉପରେ ଆପଣଙ୍କର ଡିପେଣ୍ଡ। ତ ଇଣ୍ଟରନେଟ୍ ମୋର ବହୁତ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଅପଲୋଡ଼ ହେଇଛି। ତାପରେ ଦେଖନ୍ତୁ, ଆପଣ YT studio application download କରିନିଅନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ଡାଉନଲୋଡ଼ କଲା ପରେ ତାପରେ ଆପଣ YT studio ଉପରେ କ୍ଲିକ୍ କରନ୍ତୁ। YT studio click କଲା ପରେ ଅପଲୋଡ଼ ଯେଉଁ ମୁଁ କରିଥିଲି, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ିଓକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ପେନସିଲ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଟାଇଟେଲ୍ ବି ଆପଣ ଚେଞ୍ଜ କରିପାରିବେ, ଡିସ୍କ୍ରିପ୍ସନ୍ ବି ଆପଣ ଚେଞ୍ଜ କରିପାରିବେ। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ ଲେଖା ହେଇଛି ଆଡ଼୍ ପ୍ଲେଲିଷ୍ଟ। ଆପଣ ପ୍ଲେଲିଷ୍ଟ ବନେଇ ପାରିବେ। ଯେତେବେଳେ ଆପଣଙ୍କର 50-100 ଭିଡ଼ିଓ ହେଇଥିବ, ହେଇଗଲେ ଆପଣ ପ୍ଲେଲିଷ୍ଟ ବି ଆପଣ ବନେଇ ପାରିବେ। ତ ଯଦି ଆପଣ ପ୍ଲେଲିଷ୍ଟ ବନେଇ ନାହାନ୍ତି, ପ୍ଲେଲିଷ୍ଟ କେମିତି ବନେଇବେ ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣ ମୋର ଚ୍ୟାନେଲ୍ ଯାଇକି ଭିଡ଼ିଓ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଏ ଲେଖା ହେଇଛି ମୋର ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆଡ଼୍ ଟ୍ୟାଗ୍, ଟାଇଟେଲ୍ର ଟ୍ୟାଗ୍ ଆପଣ ଏଠି ଦେଇଦିଅନ୍ତୁ। ଏ କହୁଛି ମୋବାଇଲ ଟିପ୍ସ, ମୋ ଗୋଟେ ଟାଇଟେଲ୍ ଗଲା। ତାପରେ Odia mobile tips, Odia mobile tips. ତାପରେ ଆହୁରି ବି ଆପଣ ଦେଇପାରିବେ, ଖାଲି ମୋବାଇଲ ଦେଇପାରିବେ, ମାନେ ଯେମିତି ମୋର ଯେମିତି ମୋବାଇଲ ଦେଇପାରିବେ, ମୋର ମୋବାଇଲ। ତ ଆପଣଙ୍କର ଏଇଭଳିଆ ଆପଣଙ୍କର ଟାଇଟେଲ୍ ଅନୁସାରେ ଆପଣ ଏଠି ଟ୍ୟାଗ୍ ଲଗାଇ ପାରିବେ। ଯେମିତି ମୁଁ ରଖିଲି mobile tips, Odia mobile tips, ମୋର ଚ୍ୟାନେଲ୍ ନାଁ ଦେଇଦେଲି। ତାପରେ ମୋବାଇଲ, ତାପରେ ଆହୁରି ବି ବହୁତ ସାରା ଆପଣ ଟାଇଟେଲ୍ ନାଁ ଆପଣ ଦେଇପାରିବେ। ଟ୍ୟାଗ୍ ତ ଆପଣ ଲଗାଇଦେଲେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ଅଛି କ୍ୟାଟେଗୋରୀ, ଆପଣଙ୍କର ଚ୍ୟାନେଲ୍ଟି କେଉଁ ବିଷୟରେ, ଆପଣ ବ୍ଲଗ୍ ଚ୍ୟାନେଲ୍, ଆପଣଙ୍କର କେଉଁ ଚ୍ୟାନେଲ୍, ଆପଣଙ୍କର blog channel, technical channel, education channel, gaming channel, ନା କେଉଁ ଚ୍ୟାନେଲ୍ ଆପଣଙ୍କର, ସେଥିପାଇଁ କ୍ୟାଟେଗୋରୀ ଆପଣଙ୍କୁ ଏଠି କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିବ। 15ଟି କ୍ୟାଟେଗୋରୀ ଅଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ସାରା କ୍ୟାଟେଗୋରୀ ଆପଣଙ୍କ ଏଇ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀ ଆସୁଛି, ସେଇ କ୍ୟାଟେଗୋରୀ ଆପଣ ଦେବାକୁ ପଡ଼ିବ। କ୍ୟାଟେଗୋରୀ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କମେଣ୍ଟ ଯେଉଁଭଳିଆ ଅଛି ସେଭଳିଆ ରଖାଇ ଦିଅ। ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଏସବୁ କିଛି ଛେଡ଼ଛାଡ଼ କରିବନି। ବ୍ୟାକ୍ ଆସିଲା ପରେ ପେନସିଲ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠୁ କଷ୍ଟମ୍ ଥାମ୍ବିଲ୍, ଆପଣ ଯେଉଁ ଥାମ୍ବିଲ୍ ଆପଣ ଯଦି କ୍ରିଏଟ୍ କରିଥିବେ, ତାହେଲେ ଏଠି କଷ୍ଟମ୍ ଥାମ୍ବିଲ୍ ଉପରେ କ୍ଲିକ୍ କରି ଥାମ୍ବିଲ୍ ବି ଲଗାଇ ପାରିବେ। ନହେଲେ ଆପଣ ଏଠୁ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କୁ ତିନିଟା ଥାମ୍ବିଲ୍ ଦେଇଛି, ୟା ଭିତରୁ ଆପଣ ଚୁଜ୍ କରିପାରିବେ। ନହେଲେ ଆପଣ ଏଇ ଥାମ୍ବିଲ୍କୁ ବି ଡାଉନଲୋଡ଼୍ କରିପାରିବେ ୟା ଉପରେ କ୍ଲିକ୍ କରିକି। ତ ମୁଁ ଥାମ୍ବିଲ୍ ଲଗାଇବି, ତ କଷ୍ଟମ୍ ଥାମ୍ବିଲ୍, ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଥାମ୍ବିଲ୍ ଲଗେଇ ନେଉଛି। ମୁଁ ଥାମ୍ବିଲ୍ ଉପରେ କ୍ଲିକ୍ କରିବି, ମୋ ଥାମ୍ବିଲ୍ ଲାଗିଗଲା। ତାପରେ ଫ୍ରେଣ୍ଡ, ଯଦି ଆପଣ ଚେଞ୍ଜ ବି କରିବେ, ତାହେଲେ ଆପଣ ଦେଖନ୍ତୁ ଚେଞ୍ଜ ଲେଖା ହେଇଛି, ଚେଞ୍ଜ ଉପରେ କ୍ଲିକ୍ କରି ଆପଣ ଥାମ୍ବିଲ୍ ବି ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଆଉ ଥରେ ଦେଖିନେବେ ଆପଣଙ୍କର ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ସବୁ ଆପଣଙ୍କର ଠିକ୍ ଅଛି ନା, ଆଉ ଥରେ ଦେଖିନେବେ। ଦେଖିଦେଲା ପରେ ଏଠି ଭିଜିବିଲିଟି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ପବ୍ଲିକ୍ ଉପରେ କ୍ଲିକ୍ କରି ଆପଣ ତାପରେ ବ୍ୟାକ୍ ଆସନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ପବ୍ଲିକ୍ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଥାମ୍ବିଲ୍ ଲାଗୁନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମରେ ମୋବାଇଲ୍ ନମ୍ବର ୟୁଟ୍ୟୁବ୍ ସହିତ ଭେରିଫାଇ କରିବାକୁ ପଡ଼ିବ, ତାପରେ ଦେଇକି ଆପଣ ଥାମ୍ବିଲ୍ ଲଗାଇ ପାରିବେ। ତ ଅଲରେଡ଼ି ମୁଁ ୟା ବିଷୟରେ ଭିଡ଼ିଓ ବନେଇ ସାରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ମୋବାଇଲ୍ ନମ୍ବର ଭେରିଫାଇ କେମିତି କରିବେ ଭିଡ଼ିଓ ଦେଖିକି ଆପଣ ଥାମ୍ବିଲ୍ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.